ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟାରିଫକୁ ବେଆଇନ ବୋଲି ଦର୍ଶାଇଲେ କୋର୍ଟ। ଅନ୍ୟପଟେ ଭାରତ, ଚୀନ, ରୁଷ ମେଳିରେ ଆମେରିକା ପୁରା ଫ୍ୟୁଜ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ପାଗଳାମିକୁ ଲାଗିଛି ବଡ଼ ଶକ୍ତ ଝଟକା। ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆମେରିକାର ରାଜନୀତି ଏବଂ ଅର୍ଥନୀତିରେ ଏକ ପରିବର୍ତ୍ତନ ଆଣି ଏକ ଆପିଲ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଫେଡେରାଲ ସର୍କିଟ ପାଇଁ ଆମେରିକାର ଆପିଲ କୋର୍ଟ କହିଛି ଯେ ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର କୌଣସି ଅଧିକାର ଅନ୍ତର୍ଭୁକ୍ତ ନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ୱାଶିଂଟନ ଡିସି ସ୍ଥିତ ଆମେରିକାର ଫେଡେରାଲ ସର୍କିଟ କୋର୍ଟ କହିଛନ୍ତି ଯେ ଆଇନ ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀକାଳୀନ ଘୋଷଣା କରିବା ପରେ ଅନେକ ପଦକ୍ଷେପ ନେବାର କ୍ଷମତା ଦିଏ, କିନ୍ତୁ ଏଥିରେ କୌଣସି ସ୍ଥାନରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅନୁମତି ବିଷୟରେ ଉଲ୍ଲେଖ ନାହିଁ। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ତାଙ୍କୁ ତାରିଫ ଭୂତ ଘାରିଛି। ସମସ୍ତେ ତ କୁହନ୍ତି ଟ୍ରମ୍ପ କାଳେ ବାୟା ପାଗଳା ହୋଇଗଲେଣି, ସବୁ ଦେଶକୁ ତାରିଫ ବଢ଼ାଇବା ଧମକ ଦେଇ ପୁଞ୍ଜି ଗୋଟାଉଛନ୍ତି। ହେଲେ ଭାରତ, ଚୀନ ଓ ରୁଷିଆ ଏହି ଧମକରେ ଆସୁନାହାନ୍ତି। ତେଣୁ ଟ୍ରମ୍ପ ଏମାନଙ୍କ ବିରୋଧରେ ଆଭିମୁଖ୍ୟକୁ ଜୋର କରିଛନ୍ତି। ବିଶେଷ କରି ରୁଷିଆ ସହ ଥିବା ଦେଶଗୁଡ଼ିକୁ କଠୋର ଭାବେ ତାରିଫ ମାଡ଼ ଦେଉଛନ୍ତି। ଯେମିତି ଭାରତ ଉପରେ 50 ଓ ଅତିରିକ୍ତ 25% ତାରିଫ ମାଡ଼ କରିଛନ୍ତି, ସେହିପରି ଚୀନ ଉପରେ 175% ତାରିଫ ମାଡ଼, ବ୍ରାଜିଲ ଉପରେ 50%, ଏମିତି ମନ ଇଚ୍ଛା ତାରିଫ ଲାଗୁ କରୁଛନ୍ତି। ଜବାବରେ ଚୀନ ମଧ୍ୟ 145% ତାରିଫ ଆମେରିକା ଉପରେ ଲାଗୁ କରିଛି। ହେଲେ ଭାରତ ଭଳି ଦେଶ ନୀରବ ରହିଛନ୍ତି। ତେଣୁ ଏହି ତିନି ଦେଶରେ ବୈଠକକୁ ନେଇ ଟ୍ରମ୍ପଙ୍କ ନିଦ ହଜିଯାଇଛି। ତାଙ୍କ ନିଷ୍ପତ୍ତି ତାଙ୍କରି ଉପରେ ଭାରି ପଡୁଥିବାରୁ ସେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହି ମେଣ୍ଟକୁ ଦୁର୍ବଳ କରିବାକୁ ସେ ଦୂତ ଲଗାଇଥିବା ବେଳେ ତାଙ୍କୁ ପଛପଟୁ ମାଡ଼ ମାରିଛି ଆମେରିକା କୋର୍ଟ। ଟ୍ରମ୍ପଙ୍କ ତାରିଫ ବୃଦ୍ଧିକୁ ବେଆଇନ ବୋଲି ଦର୍ଶାଇଛନ୍ତି ସେଠାକାର କୋର୍ଟ। ଏଭଳି ତାରିଫ ବୃଦ୍ଧି ଅଧିକାର ଟ୍ରମ୍ପଙ୍କର ନାହିଁ, ସେ ତାଙ୍କ ଅଧିକାର ଦୁରୁପଯୋଗ କରୁଥିବା କୋର୍ଟ କହିଛନ୍ତି। ଟ୍ରମ୍ପଙ୍କୁ ବିଭିନ୍ନ ଦିଗରୁ ମାଡ଼ ହେବା ପରେ ସେ ଏବେ ତାରିଫ ଖେଳରେ ନିଜେ ଫସି ଯାଇଛନ୍ତି। ନିଜେ କରିଥିବା ଗାତରେ ନିଜେ ଫସିବାକୁ ଯାଉଛନ୍ତି। ଦେଖାଯାଉ ଟ୍ରମ୍ପଙ୍କ ଦୌରାତ୍ମ୍ୟକୁ ଆମେରିକା କୋର୍ଟ କି କି ପ୍ରହାର ଦେଉଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।